ରାଜଧାନୀର ହେବ ନବକଳେବର। ଉପକଣ୍ଠରେ ଥିବା ଅନେକ ପଞ୍ଚାୟତ ହେବ ସାମିଲ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ଭୁବନେଶ୍ୱର ଉପକଣ୍ଠର କିଛି ପଞ୍ଚାୟତର ଗାଁ ବିଏମ୍ସିରେ ସାମିଲ ହେବ। ଏନେଇ ଅନେକ ଗାଁ ନିଜ ନିଜର ତଥ୍ୟ ବିଏମ୍ସିକୁ ଦେଇଛନ୍ତି। କେତେ ଅଞ୍ଚଳ ଯୋଡ଼ି ହେବ, ମେଣ୍ଟେନାନ୍ସ ଏବଂ ସର୍ଭିସ ପାଇଁ କେତେ ଖର୍ଚ୍ଚ ହେବ, ତାହାକୁ ନେଇ ଏକ ବୈଠକ ହେବ। ପରେ ରାଜ୍ୟ ସରକାରଙ୍କୁ ସବୁ ତଥ୍ୟ ଦିଆଯିବ। ସେଭଳି ଭୁବନେଶ୍ୱରରେ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଗକୁ ଆହୁରି ନୂଆ 3 ୱାର୍ଡକୁ ପ୍ରସ୍ତୁତ କରାଯିବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିଏମସିକୁ ସେ ଗାଁରେ ମିଶାଇବା ପୂର୍ବରୁ ଆମର ବିଏମସି ପକ୍ଷରୁ ବି ଗୋଟେ ଆନାଲିସିସ୍ କରାଯାଏ। ତାର ଗୋଟେ ଫର୍ମାଟ୍ ଅଛି HNWD ଡିପାର୍ଟମେଣ୍ଟର, ଯେଉଁଥିରେ ଯେ ପ୍ରାୟ କେତେ ଇନଫ୍ରାଷ୍ଟ୍ରକ୍ଚର ସେଟା ଯୋଡ଼ି ହେବ, କେତେ ଖର୍ଚ୍ଚ ବିଏମସିକୁ ଦେବାକୁ ପଡ଼ିବ ମେଣ୍ଟେନ୍ କରିବା ପାଇଁ ଆଉ ସର୍ଭିସେସ୍ ଦେବା ପାଇଁ। ସୋ ସେଇ ଡାଟା ଗୁଡ଼ା ପାଇଁ ଆମର ପରବର୍ତ୍ତୀ ମିଟିଂ ଆଗେ ହେବ। ଯେହେତୁ ଜନସଂଖ୍ୟା ବଢ଼ିଛି, ଏକ୍ଜିଷ୍ଟିଂ ତିନିଟା ଜୋନ୍କୁ ଛଅଟା ଜୋନ୍ କରିବା ପାଇଁ ପ୍ରପୋଜାଲ 2022ରେ ଯାଇଥିଲା ଏବଂ government in principle approval already ଦେଇସାରିଛି।
ଖାଲି ପରିସୀମା ବଢ଼ାଇଲେ ହେବନି, ସହରୀକରଣ ପାଇଁ ବିଏମ୍ସିକୁ ମାନବ ସମ୍ବଳ ବଢ଼ାଇବାକୁ ପଡ଼ିବ। ତାଛଡ଼ା ସହରୀକରଣ ନାଁରେ ଚାଷ ଜମି ତଥା ଜଙ୍ଗଲ ଜମିକୁ ବଳି ପକାଇବା ପରିବର୍ତ୍ତେ ବର୍ତ୍ତମାନ ପାଇଁ ଥିବା ସହରବାସୀଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା ଜରୁରୀ ବୋଲି କହିଛନ୍ତି ଅର୍ବାନ ପ୍ଲାନର।
ଆମେ ଯେତେବେଳେ ସହରୀକରଣ କଥା କହୁଛେ, ଆପଣ ଯେତେ ଏରିଆ ବଢ଼େଇବେ ସେତେ ଏକ୍ସପେଣ୍ଡିଚର ବଢ଼ିବ ଆଉ ସେତେ ଏକ୍ସପାନ୍ସନ୍ ବଢ଼ିବ। ତାଠୁ ବେଟର୍ ହେଉଛି ଆପଣ ନୂଆ ସହର କରନ୍ତୁ, ତାକୁ ପର୍ଟିକୁଲାର ସେ ଏରିଆକୁ ନେଇକରି ଆପଣ ସେଇ ପଞ୍ଚାୟତ ସେଇକୁ ନେଇକି ଆଉ ଗୋଟେ ଛୋଟ ମ୍ୟୁନିସିପାଲ ବଡି କରନ୍ତୁ, ତାର ମ୍ୟାନ୍ ପାୱାର କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ, ସେ ଭବିଷ୍ୟତର ଗୋଟେ ଭଲ ସହର ଗଢ଼ି ହେଇପାରିବ।
ଗତ 2022ରେ 3ଟି ଜୋନ୍କୁ 6ଟି ଜୋନ୍ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ବିଏମ୍ସି। ଏହାକୁ ଅନୁମୋଦନ ବି ମିଳିଛି। ସମୟ ସୀମା ମଧ୍ୟରେ ଏଥିପାଇଁ ମାନବ ସମ୍ବଳ ବଢ଼ାଇବା ପାଇଁ ବ୍ୟବସ୍ଥା ହୋଇଛି। ସରକାରଙ୍କୁ ଏନେଇ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.